Good morning. ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟସରେ କହିବେ। ଆଜି ହେଉଛି ମଣ୍ଡେ। ତ ବିକି ଯାଇ ଟ୍ୟୁସନ୍ ଯାଇକି ପଳେଇ ଆସିଲାଣି ଯାଇକିରି। ଆଜି ପ୍ରବଳ ଶୀତ ହେଉଛି ଆମର ଏଠି ସକାଳୁ। ଆଜି ବେଶୀ ଥଣ୍ଡା ଥଣ୍ଡା ଲାଗୁଛି ଆଜି ସକାଳୁ ସକାଳୁ। ବିକି ଟ୍ୟୁସନ୍ ଯାଇକି ପଳେଇ ଆସିଲା। ଆସି ତାକୁ ଆଜି ବେଶୀ ଭୋକ ଗଲା, ସେଥିପାଇଁ ଯାଇକି ଜଳଖିଆ ଧରି ପଳେଇ ଆସିଲାଣି ଯାଇକି। 8ଟା ହେଇଛି ସବୁ। କ'ଣ ସବୁ ଜଳଖିଆ ଆଣିଛି ଦେଖନ୍ତୁ। ଏଇଟା କ'ଣରେ? ଦୋସାଟା।
ଦୋସାଟା ଉପରେ ପଡ଼ିଛି, ତା ତଳେ ଚକୁଳି।
ଦୋସା, ପୁରି ଉପମା ସବୁ ମିଶେଇ ଦେଇଛି ଏଥିରେ ସେ। ଏଥିରେ ବି ତାର ପୁରି ଉପମା, ଦୋସା, ତରକାରୀ ସବୁ ପକେଇବ। ବଢ଼ିଆ ଦିଶୁଛି ତ ଆଜି ଉପମାଟା।
ଏ ଲୋକଟା ବଢ଼ିଆ କରୁଛି। ନୂଆ ହୋଟେଲ ଖୋଲା।
ତ ଆମର ସକାଳୁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଏବେ ଜଳଖିଆ ଆଣିଛି, ଆଉ ଜଳଖିଆ ଖାଇଦେବା। ତାପରେ ଖରାରେ ଟିକେ ଠିଆ ହେବା, ବଢ଼ିଆ ଲାଗିବ ଥଣ୍ଡା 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 ପାଗକୁ। ପୁରା ଭର୍ତ୍ତି ଗଲାଣି ମୋ ପ୍ଲେଟ୍ଟା ସେ ପୁରା। ତ ଚାଲନ୍ତୁ ଜଳଖିଆ ଖାଇବା। ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ଜଳଖିଆ ଖିଆ ସରିଲା ସବୁ। ଟିକେ ଛାତ ଉପରୁ ପଳେଇ ଆସିଛି ମୁଁ ଟିକେ। ବଢ଼ିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଖରାଟା ଟିକେ ଭଲ ଲାଗିବ ବୋଲି ବାହାରକୁ ଟିକେ ପଳେଇ ଆସିଛି। ଆଉ ଟିକେ ଗଲେ କ'ଣ ରୋଷେଇବାସ କରିବା ଟିକେ ଭାବୁଛି। ଆଉ ଇଏ ଟିକେ ବୁଲୁଛି ଖରାରେ ଟିକେ ଟିକେ। ଖରାଟା ଟିକେ ଭଲ ଲାଗୁଛି, ଥଣ୍ଡାକୁ ଟିକେ। ମାଙ୍କଡ଼ ବହୁତ ବୁଲୁଛନ୍ତି ବୋଲି ଭୟ ଲାଗୁଛି ଏଠି ବୁଲିବା ପାଇଁ ବୋଲି। ନହେଲେ ବଢ଼ିଆ ଲାଗୁଛି, ପାଗଟା ବଢ଼ିଆ ହେଇଛି। ସେ ଉପରେ ଦେଖୁଥିବେ ଗୋଟେ ମାଙ୍କଡ଼ ବସିଛି କେମିତି। ବସିଛି, କେତେ ବଡ଼ ମାଙ୍କଡ଼ଟା ହେଇଛି ଏଇଟା, ହନୁ ମାଙ୍କଡ଼ଟା ବସିଛି। ଯୁଆଡ଼େ ଯିବେ ଦେଖିବେ ମାଙ୍କଡ଼ ଏଠି ଖାଲି। ସେପଟେ ତଳେ ବି ଥିଲେ, କେତେଟା ପଳେଇଲେଣି ସବୁ। ଏଇଟା ଏଠି ବସିଛି, ଅନେଇଛି ଏଠି ବସିକିରି। ଆମର ଏଠି ଖାଲି ନଡ଼ିଆ ଗଛ, ଯୁଆଡ଼େ ଦେଖିବେ ଖାଲି ନଡ଼ିଆ ଗଛ, ଖାଲି ଖାଲି ନଡ଼ିଆ ଗଛ ଦେଖିବେ, ଖାଲି ନଡ଼ିଆ ଗଛ ଆଉ ମାଙ୍କଡ଼ ଛାତ ଉପରେ। ଆଉ ତ ଏଠି ହେଇଗଲାଣି ଭେଣ୍ଡି ଭଜା ଦେଖୁଛି। ବଢ଼ିଆ ହେଇଛି ଭେଣ୍ଡି ଭଜାଟା। ପୁରା କଡ଼କ କଡ଼କ ଭଜା ହେଇଯାଇଛି। ଆଉ ଏପଟେ ଚା ଟିକେ ନହେଲେ ହେଉଛି, ସବୁଦିନ ଚା ଟିକେ ହେଲେ ପିଇବା। ଆଉ ଚାଲନ୍ତୁ ଯିବା, କଦଳୀ ଗଛ ଲଗେଇବା ଆଜି ବାରିରେ।
ଟିଣ୍ଟା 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 ଟିଣ୍ଟା। ଏ ଝୋଟିଟା ମୁଁ ପକେଇଥିଲି। କ'ଣ ଭାଇ, ମନ୍ଦାର?
ମନ୍ଦାର ଯାକ।
ମମି ଖୋଲିଦେଲା।
ହେଲା।
ଓହ, କି ମଛା ବା!
ହଁ।
ମଛା ପ୍ରବଳ। କଦଳୀ ଗଛ ଖୋଳା ହବ ଜାନ। ଏବେ ଦେବା ପାଣି ଗଛକୁ। ଇଏ ବୋପା, ଇଏ ବୋପା, ଟେକି ହଉନି ରେ ବାପା। ବାଲ୍ଟି ଏମିତି କିଏ ନେଉଛି କି ଜାଣ। ଏ ବାପା, ଧୀରେ କବାଟ ଖୋଲ। ଗୋଟେ ତାକୁ ପାଣି ଦିଆହବ।
Watering after plantation. ମୁହଁଟା ଦେଖେଇ କୁହ।
ରସ ବାଲ୍ଟି ଥିଲା ପରା ପାଣି ଯାକ।
ତ ଫ୍ରେଣ୍ଡ, ଦେଖୁଥିବେ ବାରିପଟେ ସବୁ ଗଛ ଲଗା ସରିଗଲାଣି। ଆଉ ଏପଟେ ଦୁଇଟା କୁଣ୍ଡ ମୁଁ ଧରିକି ଆଉଛି ଦାଣ୍ଡ ପଟେ ରଖିଦେବି ବୋଲି, କାହିଁକିନା ଦୁଇଟା କୁଣ୍ଡ ବାରିପଟେ ଛାଇ ହେଇଯାଉଛି, ଫୁଲ ବି ଫୁଟୁନଥିଲା। ଫୁଲ ଟିକେ ଫୁଟିଲେ ସୁନ୍ଦର ଦିଶିବ। ମୋତେ ଫୁଲ ଟିକେ ପସନ୍ଦ ଟିକେ ବହୁତ, ଟିକେ ଫୁଟିଲେ ଗଛରେ ବଢ଼ିଆ ଲାଗେ ଦେଖିବା ପାଇଁ ହେଲି। ସେଥିପାଇଁ ୟାକୁ ବାହାରେ ଆଣିକି ଥୋଇଦେଲି ଫୁଲ ଫୁଟିବ ବୋଲି, କାହିଁକିନା ଉପରେ ଘର ଭିତରେ ଜାଲି ପଟେ ରଖିଦେଉଥିଲି ନା, ଛାଇ ହେଇଯାଉଥିଲା। ଏଇଠି ରଖିଦେଉଛି, ଦେଖନ୍ତୁ।
ଅନା ଫୁଲ ଫୁଟିଛି, ଅନା ଅନା ଦୁଇଟା ଫୁଟିଛି, ଆଉ କେତେ ଜାକଡ଼ ହେଇଛି ଯେ। ତୁ କ'ଣ ଖାଉ, ପିଙ୍କ କଲର୍ଟା?
ମୋର ପିଙ୍କଟା।
ପିଙ୍କ ଭେଲଭେଟ୍, ମୋର ବ୍ଲାକ୍ ଭେଲଭେଟ୍। ବିସ୍କୁଟଟା ଆଣିଲି ଗୋଟେ।
ଆଉ ସେଇଟା ଏଇଟା ଫୁଟା ପେଟିସଟା ଭଲ ନାହିଁ ପରା, ଭଲ।
ତୁ ଜାଣିଛୁ କ୍ୟାମେରା ହେଲେ କ'ଣ? ରେଡ୍ ଭେଲଭେଟ୍ ଥାଇଟା କାଟିବା ନା।
କେଉଁଥିରେ କାଟୁ ଜାଣେ? ସେ ପୁରା ଗୁଣ୍ଡ ହେଇଗଲା ରେ। ଅଳ୍ପ ଦେ ମୋତେ, ଅଳ୍ପ ଦେ। ସସ୍ଟା ଏଇଟା ହଉ।
ଖାଉ।
ଟେଷ୍ଟ କର, କେମିତି ଲାଗୁଛି? ଭଲ ଅଛି।
ହଁ।
ବଢ଼ିଆ ଟେଷ୍ଟ। ସସ୍ଟା ଟେଷ୍ଟଟା। ସେଠି ରାଗ ନୁହେଁ, ଏଠି ମିଠା। ଆଉ
ତୋ ଅଲଗା ଲାଗୁଛି।
ଏଇଟା ମୋତେ ଭଲ ଲାଗୁଛି, ଏ ଟେଷ୍ଟଟା। ଆ ଟେଷ୍ଟଟା ଅଲଗା।
ମତେ ଭଲ ବେପାର ହେଉଛି ଲୋକଟା।